ଛାତ୍ରବତ୍ସଳ ପରୋପକାରୀ ଶିକ୍ଷକ ବ୍ରଜେନ୍ଦ୍ରକୁମାର ପରିଡାଙ୍କ ତିରୋଧାନ ଦିବସର ସ୍ମୃତିଚାରଣ ସଭା। ବାଲେଶ୍ୱର, ତା 19 ଫେବୃଆରୀ 2024। ସଦର ବ୍ଲକ ଖାନନଗର ପଞ୍ଚାୟତ ହରିଡ଼ା ଗ୍ରାମରେ ସ୍ଥାନୀୟ ଗ୍ରାମବାସୀ ଓ ଛାତ୍ରମାନଙ୍କୁ ନେଇ ସ୍ୱର୍ଗତ ଗୁରୁଜୀ ବ୍ରଜେନ୍ଦ୍ରକୁମାର ପରିଡାଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ କୃଷିବିତ୍ ଭାଗବତ ପ୍ରଚାର ସମିତିର ମୁଖ୍ୟ ଡକ୍ଟର କେଶବଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ କବି ଜଳଧର ପଣ୍ଡା, ଡାକ୍ତର ଅଭିମନ୍ୟୁ କାନୁନଗୋ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ବନଲତା ଦାସ, ବ୍ରଜେନ୍ଦ୍ରକୁମାର ପରିଡା ଫାଉଣ୍ଡେସନର ମୁଖ୍ୟ ବାସନ୍ତୀମଣି ଦାସ, ସବିତା ପାତ୍ର, ପ୍ରଭାକର ନାୟକ, ବିଜୟ କୁମାର ପରିଡା, ପ୍ରସନ୍ନ କୁମାର ପରିଡା, ଛାତ୍ର ମାନବାଧିକାର କର୍ମୀ ସୁଧାକର ସେଠୀ ପ୍ରମୁଖ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ଛାତ୍ର ସତ୍ୟବ୍ରତ ମଞ୍ଚ ଆହ୍ୱାନ କରିଥିବା ବେଳେ ରାଜୀବ କୁମାର ମିଶ୍ର ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରେକୃଷ୍ଣ ପାତ୍ର, ଜୟନ୍ତୀ ପରିଡା, ସୁଭଦ୍ରା ପରିଡା, ସୁକନ୍ୟା ପରିଡା, ସୁଭଦ୍ରା ପରିଡା, ଦେବେନ୍ଦ୍ର ପରିଡା, ଅଭିଷେକ ପରିଡା, ସିଦ୍ଧାର୍ଥ କୁମାର ଜେନା, ବିଶ୍ୱପ୍ରକାଶ ମହାପାତ୍ର, ଦିବ୍ୟଜ୍ୟୋତି ପଣ୍ଡା, ଦେବଦତ୍ତ ମିଶ୍ର, କେଶବଚନ୍ଦ୍ର ମିଶ୍ର, ଜୟଶଙ୍କର ବେହେରା, ସଞ୍ଜୟ କୁମାର ବେହେରା, ସନୁ ପଣ୍ଡା, ବିସ୍ମୟ କୁମାର ପ୍ରିୟଦର୍ଶୀ ପ୍ରମୁଖ ଉପସ୍ଥିତ ରହି କଥା ରଖିଥିଲେ। ବାଲେଶ୍ୱର ଜିଲ୍ଲାରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।